କାଶ୍ମୀର ପେହେଲଗାଁଠାରେ କେବଳ ହିନ୍ଦୁଧର୍ମୀ ଲୋକମାନଙ୍କ ଉପରେ ଇସଲାମିକ ଜିହାଦୀ ଆତଙ୍କବାଦୀଙ୍କ ହମଲା ଓ ହତ୍ୟା ଘଟଣାର ପ୍ରତିବାଦ କରି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ବଡ଼ଚଣା ପ୍ରଖଣ୍ଡ ତରଫରୁ ଏକ ପ୍ରତିବାଦ ସଭା ଓ ବିକ୍ଷୋଭ ଚଣ୍ଡିଖୋଲ ଛକ ବୌଦ୍ଧ ମୂର୍ତ୍ତି ନିକଟରେ କରାଯାଇଥିଲା। ଏଥିରେ ଦେଶଦ୍ରୋହୀ ଆତଙ୍କବାଦୀଙ୍କ ବିରୋଧରେ ବିଭିନ୍ନ ପ୍ରକାରର ନାରାବାଜି କରାଯିବା ସହିତ ପାକିସ୍ତାନ ପତାକାକୁ ପୋଡ଼ାଯାଇଥିଲା ଏବଂ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ବରିଷ୍ଠ ସଭ୍ୟ ଅକ୍ଷୟ ଗୋଛାୟତ, ବଡ଼ଚଣା ପ୍ରଖଣ୍ଡ ସଭାପତି ହେମସ କୁମାର ଜେନା, ଜିଲ୍ଲା ବଜରଙ୍ଗ ଦଳ ବଳ ପ୍ରମୁଖ କୀର୍ତ୍ତିରଞ୍ଜନ ରାଉତ, ପ୍ରଦୀପ ସାହୁ, ଅଶୋକ ସିଂ, ରାମଚନ୍ଦ୍ର ନାୟକ, ଶରତ ସାହୁ, ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ଜିଲ୍ଲା ଯୁବ ସମ୍ପାଦକ ପ୍ରୀତମ ନାୟକ, ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ, ପ୍ରମୋଦ ଜେନା, ସମରେନ୍ଦ୍ର ମାହାଲା, ସୁରେନ୍ଦ୍ର ସାମଲ, ମାନସ ରାଉତ, ପ୍ରୟାସ ଅନୁଷ୍ଠାନ ସମ୍ପାଦକ ଭାରତ ଭୂଷଣ ପଣ୍ଡା, ବସନ୍ତ ପଲାଇ, ବରିଷ୍ଠ ଆଇନଜୀବୀ ଦେବରାଜ ବେହେରା, ହେମନ୍ତ ମହଲା, ଟ୍ରକ୍ ମାଲିକ ସଂଘ ସମ୍ପାଦକ କୀର୍ତ୍ତିରଞ୍ଜନ ସ୍ୱାଇଁ, ଗାୟତ୍ରୀ ରାଉତ, ବିଶ୍ୱଜିତ ଜେନା, ଲରେସନ ଜେନା, ଡମ୍ବରୁଧର ଜେନା, ଦିବ୍ୟଜ୍ୟୋତି ଜେନା, କଳିଙ୍ଗ ସାମଲ, ପ୍ରଶାନ୍ତ ବେହେରା, ସଞ୍ଜୟ କୁମାର ମହାନ୍ତି, ଦୟାସାଗର ପ୍ରମୁଖ ଯୋଗଦାନ କରିଥିଲେ।
ବିଶ୍ୱ ହିନ୍ଦୁ ପରିଷଦ ସଭାପତି, ବଡ଼ଚଣା ପ୍ରଖଣ୍ଡ।
ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଚଣ୍ଡିଖୋଲ ଛକଠାରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଇ ବିଷୟରେ କ'ଣ ମତ ରଖିବେ?
ଆଜି କାଶ୍ମୀରର ପେହେଲଗାମରେ ଯେଉଁଭଳି ଭାବେ ହିନ୍ଦୁମାନଙ୍କୁ ଖୋଜି ଖୋଜି ଉଲଗ୍ନ କରି ଚିହ୍ନଟ କରି ଜିହାଦୀ ଇସଲାମ ମାନେ, ଆତଙ୍କବାଦୀ ଇସଲାମ ଜିହାଦୀ ଯେଉଁ ହତ୍ୟା କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଏଠି ଗୋଟେ ପ୍ରତିବାଦ ସଭା କରିବା ସହିତ ନୀରବ ପ୍ରାର୍ଥନା କରୁଥିଲୁ ଏବଂ ବିକ୍ଷୋଭ ମଧ୍ୟ କରୁଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଆମ ହିନ୍ଦୁକୁ ଯେଉଁଭଳି ଆମ ଧର୍ମ ପଚାରିକି ଯେଉଁଭଳି ଆମ ହିନ୍ଦୁକୁ ହତ୍ୟା କରାଯାଇଛି, ଏ ଭାରତବର୍ଷର ହିନ୍ଦୁ କେବେ ତାକୁ ଗ୍ରହଣ କରିବେ ନାହିଁ। ସେ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା ନାହିଁ, ଭାରତବର୍ଷ ହିନ୍ଦୁ ତାକୁ କେବେ ଗ୍ରହଣ କରିବେ ନାହିଁ। ଆର ଆଗାମୀ ଦିନରେ ଆର ଦୃଢ଼ ଜବାବ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଏହାର ଦୃଢ଼ ଜବାବ ଦେବ। ଆମେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅନୁରୋଧ କରୁଛି, ସେ ଏଭଳି ଅତ୍ୟାଚାର କରିଥିବା, ହତ୍ୟା କରିଥିବା ସନ୍ତ୍ରାସବାଦୀଙ୍କୁ ଯେଭଳି ପ୍ରକାର ଦଣ୍ଡ ଦେବେ, ଆମେ ମଧ୍ୟ ତାକୁ ସହଯୋଗ କରିବାକୁ ରାଜି।
ସରକାର କହିଛନ୍ତି ମୁହଁତୋଡ଼ ଜବାବ ଦିଆଯିବ, ଏହାକୁ ଆପଣ ସମର୍ଥନ?
ଆମର ଦୃଢ଼ ବିଶ୍ୱାସ ଅଛି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଯେ ଭାରତ ନିଶ୍ଚିନ୍ତ ଏହାର ଦୃଢ଼ ଜବାବ ଦେବ ଆଉ ଉଚିତ ଶିକ୍ଷା ଦେବ, ସନ୍ତ୍ରାସବାଦୀ ବା ଆତଙ୍କବାଦୀକି ଜଣାଇ ଦେବ। ଯେଉଁମାନେ ଆତଙ୍କବାଦୀ ପଛରେ ରହିକି ଏହାକୁ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ଜଣାଇ ଦିଆଯିବ। ହିନ୍ଦୁ ଉପରେ ଆଟାକ୍ କଲେ ବା ହିନ୍ଦୁକୁ ବାଛି ବାଛି ହତ୍ୟା କଲେ କି।
ହଁ, କୁହ, ଦେଖ।
ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଜାମ୍ମୁ କାଶ୍ମୀର ପହଲଗାଁରେ ଆପଣମାନେ ଜାଣିଥିବେ ହତ୍ୟାକାଣ୍ଡ କରାଯାଇଛି ସନ୍ତ୍ରାସବାଦୀମାନଙ୍କ ଦ୍ୱାରା। ବିଶେଷ କରି ସେମାନେ ମୁସଲମାନ ହିନ୍ଦୁମାନଙ୍କୁ ଅଲଗା ଅଲଗା କରି ହିନ୍ଦୁ ଭାଇମାନଙ୍କୁ, ବିଶେଷ କରି ପୁରୁଷମାନଙ୍କୁ ଯେଉଁ ନିର୍ମମ ଭାବରେ, ବର୍ବରୋଚିତ ଭାବରେ ଯେଉଁ ହତ୍ୟାକାଣ୍ଡ କରିଛନ୍ତି, ସେଇ ଉଦ୍ଦେଶ୍ୟରେ ଆଜି ସେଇ ଅମର ଆତ୍ମାଙ୍କର ତାଙ୍କର ଶାନ୍ତି ଉଦ୍ଦେଶ୍ୟରେ ଆମେ ଆଜି ଏଠି ଦୀପଦାନ କରୁଥିଲୁ ବିଶ୍ୱ ହିନ୍ଦୁ ପରିଷଦର ବା ବଜରଙ୍ଗ ଦଳର ଭାଇ ଭଉଣୀମାନଙ୍କ ଦ୍ୱାରା। ଏବଂ ଆମେ ଆମର ଭାରତବର୍ଷର ଶ୍ରେଷ୍ଠ ନେତୃତ୍ୱମାନଙ୍କୁ ନିବେଦନ କରୁଛୁ, ଭାରତର ଯେଉଁଭଳି ଜାମ୍ମୁ କାଶ୍ମୀର ହୋଇଥିବା ପହଲଗାଁରେ ଯେଉଁ ନିର୍ଯାତନା ଦିଆଯାଇଛି, ଯେଉଁ ବର୍ବରୋଚିତ ହତ୍ୟାକାଣ୍ଡ କରାଯାଇଛି, ତାଙ୍କ ପରିବାରକୁ ଯେଉଁ ଖିନଭିନ କରାଯାଇଛି, ତା ପ୍ରତିବାଦରେ ସାରା ଭାରତବର୍ଷର କୋଣ ଅନୁକୋଣରେ ସମସ୍ତ ହିନ୍ଦୁ ଭାଇମାନେ ଆଜି ଏକାଠି ହେଇଛନ୍ତି ଏବଂ ତାର ଦୃଢ଼ ପ୍ରତିବାଦ କରୁଛନ୍ତି। ଯେଉଁ ସନ୍ତ୍ରାସବାଦୀମାନେ ଆମ ଭାରତୀୟ ହିନ୍ଦୁ ଭାଇମାନଙ୍କୁ ମାରିଛନ୍ତି, ସେମାନଙ୍କୁ କିଭଳି ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯିବ, ସେ କଥାକୁ ସମସ୍ତେ ଆଜି ବିଚାର କରିଛନ୍ତି। ସମଗ୍ର ଭାରତବର୍ଷର ହିନ୍ଦୁ ଭାଇ ଭଉଣୀମାନେ ଆଜି ପ୍ରତି କୋଣ ଅନୁକୋଣରେ ସେମାନଙ୍କ ପାଇଁ ପ୍ରତିବାଦର ସ୍ୱର ଉଠାଇଛନ୍ତି। ସେଇ ଆତ୍ମାମାନଙ୍କର ଉଦ୍ଦେଶ୍ୟରେ ଦୀପ ପ୍ରଦାନ କରାଯାଉଛି, ଦୀପଜ୍ୱଳନ କରାଯାଉଛି, ରାଲି କରାଯାଉଛି। ଏ କଥା ଆଜି ଆମେ ସମସ୍ତେ ଭାଇ ଭଉଣୀ ଆମେ ଏକାଠି ହେଇଛୁ। ବିଶ୍ୱ ହିନ୍ଦୁ ପରିବାରର ଭାଇମାନେ, ଯେଉଁ ମୁସଲମାନ ମାନେ ନିଜକୁ ସନ୍ତ୍ରାସବାଦୀ ସଜାଇ ଭାରତରେ ବସବାସ କରି ଆମର ଆତ୍ମାକୁ ଆଜି ଆଘାତ ଦେଇଛନ୍ତି, ସେଇ ଯେଉଁ 27 ଜଣ ଭାଇମାନେ ମରିଛନ୍ତି, ଆମ ଆତ୍ମାକୁ ଆଜି ସେମାନେ ବିଦାରିତ କରିଛନ୍ତି, ଆମ ଆତ୍ମାକୁ କୁଠାରଘାତ କରିଛନ୍ତି, ଆମ ଆତ୍ମା ଉପରେ ଚଢ଼ିଛନ୍ତି, ଭାରତର ଆତ୍ମା ଉପରେ ଚଢ଼ିଛନ୍ତି। ଆକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ, କୌଣସି କ୍ଷମା ତାଙ୍କୁ ଦିଆଯିବ ନାହିଁ। ଏହାର ଦୃଢ଼ ପ୍ରତିବାଦ କରାଯିବ ଏବଂ ସେଇ ସନ୍ତ୍ରାସବାଦୀମାନେ।
ଭାରତରୁ ମାନେ କେମିତି ନିଲୋପ ହେବେ, କେମିତି ଏଠି ଶେଷ ହେବେ, ସେଥିପାଇଁ ଆଜି ସମସ୍ତ ଦେଶର ସମସ୍ତ ଦଳ ଏକାଠି ହେଇଛନ୍ତି, ସ୍ୱର ଉଠେଇଛନ୍ତି ସେଇ ସନ୍ତ୍ରାସବାଦୀମାନଙ୍କ ବିରୁଦ୍ଧରେ। ଏ ସ୍ୱର ଆଗକୁ ଆହୁରି ବଢ଼ିବ, ତୀବ୍ରତର ହେବ। ସମ୍ପୂର୍ଣ୍ଣ ଯେ ପର୍ଯ୍ୟନ୍ତ ସନ୍ତ୍ରାସବାଦୀ ଭାରତବର୍ଷରୁ ନିପାତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ଯାତ୍ରା, ଏ ପ୍ରତିବାଦ ସ୍ୱର ଆଗକୁ ଆଗକୁ ଆହୁରି ବଢ଼ିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।